ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଞ୍ଚା ଚୁଡ଼ା ଆଉ ଦୁଇଟି ସିଝା ଆଳୁରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନିବ। ଆଉ ମୁଁ କେମିତି ଜଳଖିଆଟା ବନାଉଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ, ଆମେ ସିଝା ଆଳୁ ଆଉ ଚୁଡ଼ାରେ ରେସିପି ଆରମ୍ଭ କରିବା। ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ କ'ଣ କରିବା, ଗୋଟେ ଗିନାରେ ଗିନାଏ ଚୁଡ଼ା ନେଇଯିବା। ତା ଦେହରେ ଅଳ୍ପ ପାଣି ଦେଇକି, ଆପଣ ଯେକୌଣସି ମୋଟା କିମ୍ବା ପତଳା ଯେକୌଣସି ଚୁଡ଼ା ନେଲେ ଚଳିବ। ଆମେ ଭଲକିରି 3-4 ଧୁଆ ଭଲକିରି ଏମିତି ଧୋଇଦେବା ଚୁଡ଼ାକୁ। ଚୁଡ଼ାକୁ ମୁଁ ଭଲକି ଧୋଇଦେଲି। ଯେହେତୁ ପତଳା ଚୁଡ଼ାଟା, ସେଥିପାଇଁ ଜଲ୍ଦି ବତୁରିଗଲା। ଆମେ ଯେତିକି ଚୁଡ଼ା ନେଇଛେ, ସେତିକି ସିଝା ଆଳୁ ଗ୍ରେଟ୍ କରିଦେଇଛି। ଆମେ ଏଇ ଚୁଡ଼ା ଦେହରେ ପକେଇଦେବା। ଆମେ ଆଉ କିଛି ବି ପଡ଼ିବନି, ଖାଲି ଚୁଡ଼ା ଆଉ ଆଳୁରେ ସ୍ୱାଦିଷ୍ଟ ଜଳଖିଆ ବନିବ, ଆଉ କିଛି ମିଶିବନି। ସେଥିପାଇଁ ଆମେ ଯେତିକି ଆଳୁ ସେତିକି ଚୁଡ଼ା ନେଇଯିବା, କାହିଁକିନା ଚୁଡ଼ାରେ ଅଧିକା ପରିମାଣ ରହିଲେ ଟିକେ ଫିଟିଯିବ। ସେଥିପାଇଁକି ଆମେ ଅଧିକା ଆଳୁ ନେଲେ ଆଳୁ ନେଲେ ଟିକେ ବାନ୍ଧି ରଖିବ, ସେଥିପାଇଁ ଆଳୁ ଅଧିକା ନିଆଯାଉଛି। ଆଳୁ ପଡ଼ିଗଲା। ଆମେ କ'ଣ କରିବା, ଗୋଟେ ପିଆଜ ଗୁଣ୍ଡ ଗୁଣ୍ଡ କାଟି ଦେଇଛି ଆଉ କଞ୍ଚା ଲଙ୍କା 2ଟା ବି ଆ ଦେହରେ ପଡ଼ିଛି। ଆମେ ସବୁ ପକେଇବା। 2-3 ଫୁଟ ରସୁଣ, ଟିକେ ଅଦା ଆଉ ଗୋଟେ ଶୁଖିଲା ଲଙ୍କା ଏମିତି ବଟା ହେଇଯାଇଛି। ଆମେ କ'ଣ କରିବା, ଆକୁ ପକେଇବା ଏ ପେଷ୍ଟକୁ। ଗୋଟା ଜିରା ଅଧ ଚାମଚ ପକେଇବା। ମସଲା ଅଧ ଚାମଚ ପକେଇବା। ଆପଣ ଚାହିଁଲେ ଆମଚୁର ପାଉଡର ବି ପକେଇ ପାରନ୍ତି। କସ୍ତୁରୀ ମେଥି ଏମିତି ଗୋଟେ ଚାମଚ ପକେଇବା। ଆପଣ ଚାହିଁଲେ ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ବି ପକେଇ ପାରନ୍ତି। ହଳଦୀ ଗୁଣ୍ଡ ଅଧ ଚାମଚ ଟିକେ କମ୍ ପକେଇବା, କାହିଁକି ଟିକେ କଲର୍ ହେବା ପାଇଁ। କମ୍ ମସଲାରେ ବନା ହବ ପୁରା ସ୍ୱାଦିଷ୍ଟ ଜଳଖିଆ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମେ କ'ଣ କରିବା, ସବୁତକ ପଡ଼ିଗଲା। ଆମେ ଭଲକିରି ଚୁଡ଼ା ସାଙ୍ଗରେ ଭଲକିରି ଏମିତି ଚକଡ଼ି ଦେବା। ପୁରା ପାଣି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଏ ସିଝା ଆଳୁ ଚୁଡ଼ା ବି ଓଦା ହେଇଛି। ଏମିତି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଚକଡ଼ି ହେଇଯାଉଛି। ଏମିତି ପୁରା ଆମେ ଯେମିତି ଅଟା ଚକଡ଼ନ୍ତି, ଗୋଲ କରନ୍ତି, ଆମେ ସେମିତି ଗୁଳା କରିଦବା ଭଲ କରି ଚକଡ଼ିକିରି। ଦେଖନ୍ତୁ, ପୁରା ଅଟା ଗୁଳା ଦେଖିଲେ ଚକଡ଼ା ହେଇଗଲା। ମୁଁ ପାଣି ବି ଦେଇନି। ଯଦି ପାଣି ନ ରହେ, ଅଳ୍ପ ଟିକେ ଛିଞ୍ଚିକିରି ଆପଣମାନେ ଏମିତି ଚକଡ଼ି ପାରନ୍ତି। ଚାଲନ୍ତୁ, ଆମେ ଗୋଲ କରିବା ପୂର୍ବରୁ ଆମେ କ'ଣ କରିବା, ହାତଟା ଭଲକି ଧୋଇକି ତେଲ ହାତ କରିକି କରିବା, କାହିଁକିନା ଆଳୁ ଗୁଡ଼ା ଲାଗିଯାଇଛି। ସେଥିପାଇଁ ପାତ୍ରରେ ନେଇଯାଇଛି ଖସା। ଦେଖନ୍ତୁ, ପୁରା ଧଳା ଖସା, ଚୋପା ଛଡ଼ା ଖସା। ତାପରେ ଆମେ କ'ଣ କରିବା, ଆଗେ ଗୋଲ କରିବା ପୂର୍ବରୁ ତେଲ ହାତ ଟିକେ ହେଇଯିବା। ତେଲ ହାତ ହେଲେ କ'ଣ ଲାଗିବନି ସବୁଆଡ଼େ। ଆମେ ଟିକେ ଏତେ ପତଳା କରିବାନି, ଆମେ ଟିକେ ମୋଟା ସାଇଜ ବନେଇବା, କାହିଁକିନା ଚୁଡ଼ା ଆଳୁରେ ବନା ହେଇଛି ନା, ପତଳା କଲେ ସେ ଅଧିକା ଫିଟି ଯାଇପାରେ। ସେଥିପାଇଁ ଆମେ ମୋଟା ମୋଟା କରି ଏମିତି ଭଲ କରି, ଦେଖନ୍ତୁ, ତେଲ ହାତ ହେଇଛି ଯେହେତୁ ହାତରେ ଟିକେ ଲାଗୁନି। ଆମେ ଏମିତି ଭଲ କରି ଗୋଲ କରିଦେବା ପୁରା ଯେମିତି। ଆମେ ଯେହେତୁ ଗୋଟା ହାତ ମୋବାଇଲ ଧରିଛୁ ନା, ସେଥିପାଇଁ ହଉନି। ସେଥିପାଇଁ ଆମେ କ'ଣ କରିବା, ଏଠି ଏମିତି ଚଟକା କରିଦେବା। ସେଠି ଫାଟଲା ଫାଟଲା ହବ, କିନ୍ତୁ ଆମେ ଏମିତି ସାଇଜ କରିଦେବା। ପୁରା ସମାନ ଭାବରେ ସାଇଜ ହେଇଗଲା। ଆମେ କ'ଣ କରିବା, ଏ ଖସା ଦେହରେ ଏମିତି ପକେଇବା। କେଡ଼େ ସୁନ୍ଦର ଭାବରେ ଏମିତି ସମାନ ଭାବରେ, ଏମିତି ସମାନ ଭାବରେ ଲାଗିଯିବ। ଦେଖନ୍ତୁ, ହେଇଗଲା ପୁରା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ବନେଇବା। ଆଉ ଗୋଟେ ଆପଣମାନଙ୍କୁ ଏମିତି ବନେଇକି ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଖସା ଲାଗିଗଲାକି ପୁରା ସମାନ ସୁନ୍ଦର ଦେଖାଯାଉଛି। ଏମିତି ଆମେ କ'ଣ କରିବା, ଥାଳିରେ ଏମିତି ରଖିଦେବା, ତେଲ ହାତ ମାରିଦେବା। ତେଲ ହାତ ହେଇକିରି ଏମିତି ଗୋଟେ ଗୁଳା କରିଦେବା। ଆମେ ଯେଉଁ ସାଇଜ ବନେଇବା କଥା, ସେଇ ସାଇଜ ସେଇ ପରିମାଣରେ ଆମେ ଗୁଳା କରିବା ପାଇଁ ନେବା। ଦେଖନ୍ତୁ, ଏମିତି ପୁରା ସାଇଜ ଭାବରେ ହେଇଯାଉଛି କେମିତି। ଆମେ କ'ଣ କରିବା, ଏମିତି ଦେଖନ୍ତୁ, ଏମିତି ଚଟକା କରିଦେବା। ଦରକାର ପଡ଼ିଲେ ଆପଣମାନେ ଏମିତି ବି ବନେଇ ପାରନ୍ତି। ଏମିତି ଖସା ପକେଇକିରି ତାକୁ ଆଉ ଥରେ ଏମିତି ଗୋଲ କରିପାରନ୍ତି। ଦେଖନ୍ତୁ, ଏମିତି ଚକଡ଼ିକିରି ଇଏ ବି ଏମିତି ବି ବନେଇଲେ ହବ। ଏମିତି ବନେଇଲେ କ'ଣ ହେଲା, ଖସା ଯାକ ସବୁ ସେଟିଂ ହେଇକି ଆରେ ଲାଗିଯିବ ସବୁ ସମାନ ଭାବରେ, ଆଉ ତେଲରେ ବି ଖସିବନି। ସେଥିପାଇଁ ଏମିତି ଚକଡ଼ି ଦେବା ଆଉ ଥରେ ହାତ କରିକିରି ଆଉ ଥରେ ସେମିତି ଚଟକା କରିଦେବା। ଦେଖନ୍ତୁ କେମିତି ଆମେ ଯଦି ଫାଟିବ କରତକ, ତାହେଲେ ଆମେ ସମାନ କରିଦେବା। କେଡ଼େ ସୁନ୍ଦର ଭାବରେ ଚଟକା ହେଇଯାଉଛି। ସେମିତି ଯଦି ଚାହିଁବେ ଆପଣମାନେ ଆଉ ଥରେ ବି ଏମିତି ଖସା ଦେଇପାରିବେ।
ହେଇଗଲା। ଏମିତି ସବୁତକ ଆମେ ବନେଇଦେବା, ଯେତେ ସବୁ ଅଛି ସବୁତକ ମୁଁ ଗୋଲ କରି ଏମିତି ଖସା ଦେଇ ଚଟକା ବନେଇଛି। 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 5 ମିନିଟ୍ ରଖିଦେବା ଟିକେ ରେଷ୍ଟ ନେବା ପାଇଁ, ଟିକେ ସମାନ ଭାବରେ ନିଜେ ଲାଗିଯିବ। ଚାଲନ୍ତୁ ଆମେ ଚୁଲି ଲଗେଇକି କରେଇ ବସେଇବା। କରେଇ ବସେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ତେଲ ବି ମୁଁ ଆଗରୁ ବସେଇ ଦେଇଥିଲି, ଗରମ ହେଇଗଲାଣି। ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ ପକେଇବା। ଯେତିକି ତେଲ ପକେଇଛି ସେ ଅନୁସାରେ ଆମେ ପକେଇବା। ଟିକେ ଦାଗ ଲାଗିବାକୁ ଦବା, ତାପରେ ଲୋଟେଇବା, କାହିଁକିନା ଚୁଡ଼ା ଆଳୁ ଯେହେତୁ ବନା ହେଇଛି ଫୁଟିଯିବ, ସେଥିପାଇଁ ଆମେ ଲୋଟେଇବା ପଛରେ ଟିକେ ଦାଗ ଲାଗିଯାଏ। ଦେଖନ୍ତୁ କେମିତି ଫୁଲୁଛି। ଆମେ ଏପଟ ସାଇଡ଼ ଏମିତି ଲୋଟେଇ ଦବା। ଏମିତି ଦାଗ ଲାଗିଗଲାଣି ବି, ସମାନ ଭାବରେ ବି ଦାଗ ଲାଗିଗଲାଣି ଏପଟ ସାଇଡ଼, କାହିଁକିନା ତେଲରେ ଯେହେତୁ ବୁଡ଼ିକି ଥିଲା ସମାନ ଭାବରେ ଲାଗିଛି। ସେମିତି ଆଉ ଅଳ୍ପ ସମୟ ପରେ ବାହାର କରିଦେବା, ଟିକେ ନାଲି ହେଇଯିବା ଦରକାର। ମୁଁ ସୋଡ଼ା କିଛି ପକେଇନି, କେମିତି ଫୁଲୁଛି ଦେଖନ୍ତୁ। ଦେଖନ୍ତୁ ହେଇଗଲାଣି। ଏମିତି ଦେଖନ୍ତୁ, ଏମିତି ପୁରା ନାଲି କରି ଛାଣିବା। ଏମିତି ଟିକେ ଜାଳ ବି କମ କମ ଦିଏ, ଟିକେ ସିଝିବ, କାହିଁକିନା ଏଠି ମୋଟା ମୋଟା ବନା ହେଇଛି। ଏମିତି ଆମେ ଛାଣିଦବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମେ କଣ କରିବା, ତାଙ୍କୁ ଗୋଟେ ଥାଳିରେ ମୁଁ ଟିସୁ କପଡ଼ା ରଖିଦେଇଛି, ସେ ଟିସୁ କପଡ଼ା ଦେହରେ ଆମେ ଏମିତି ରଖିଦବା। ସେମିତି ଆଉ ଅଛି ଯାହା ଏମିତି ଗୋଟେ ପକେଇଦବା। ପୁରା ସହଜ ଉପାୟରେ ବନା ହଉଛି। ଆଉ ଆପଣମାନେ ଛୁଆଙ୍କୁ ଟିଫିନ ଦେଇପାରିବେ, ବହୁତ ନରମ ଲାଗିବ, କାହିଁକିନା ଚୁଡା ଆଳୁରେ ବନା ହେଇଛି। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ ଗୋଟେ କରିଦିଅନ୍ତୁ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗୁଛି ଗୋଟେ କମେଣ୍ଟ ବି ଦିଅନ୍ତୁ, ଆପଣ ଦେଖୁଛନ୍ତି ବି। ଆଉ ବର୍ତ୍ତମାନ ଚାଲନ୍ତୁ ଇଏକୁ ହବାକୁ ଦବା। ଆଉ କିଛି ସମୟ ପରେ ଦାଗ ଲାଗିଯିବ। ଦାଗ ଲାଗିଗଲେ ଆମେ ବାହାର କରିଦବା। ଦାଗ ଲାଗିଗଲାଣି, ଆମେ କଣ କରିବା, ଏମିତି ଗୋଟି ଗୋଟିକି ଏପାଟ ସେପାଟ ଲଉଟେଇ ଦବା। କେତେ ସୁନ୍ଦର ଭାବରେ ଫୁଲୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଏମିତି ଏପାଟ ସେମିତି ସେମିତି ହବାକୁ ଦବା। ହେଇଗଲାଣି। ଆମେ କଣ କରିବା, ଏତିକ ସବୁ ବାହାର କରିଦବା। ଏମିତି ଆଉ ଯାହା ଅଛି ସବୁ ତକ ଏମିତି ଛାଣିଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଚୁଡ଼ା ଆଉ ଆଳୁରେ ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ, ପୁରା ସହଜ, ପୁରା ନୂଆ ଉପାୟରେ ବନା ହେଇଛି। କେବଳ ଚୁଡ଼ା ଆଳୁ, ଆଉ କିଛି ବି ପଡ଼ିନି। ଆଉ ମୋର ଏ ରେସିପିଟାକୁ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଗୋଟେ ଦେଖନ୍ତୁ ଭାଙ୍ଗିକି ଦେଖାଉଛି କେତେ ନରମ ହେଇଛି, ତା ଭିତରଟା ଦେଖନ୍ତୁ କେଡ଼େ ସୁନ୍ଦର ବି ଦେଖାଯାଉଛି, ଆଉ ପାଟିରେ ପୋକ ମିଳେଇଯିବ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।